ହ୍ୟାଲୋ ସାଙ୍ଗମାନେ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? I Hope ଆପଣ ସମସ୍ତେ ଭଲରେ ଥିବେ। ଯେନ୍ ହିସାବରେ ଖରା ହଉଛି ଆଉ ଗରମ ପଡୁଛି ଯେ ନା ସାଧା ପାଣିରେ ସୋସ୍ ବି ନାଇଁ ମିଟବାର। ତ ମୁଇଁ ଭାବିଲି କି ଗୋଟେ ଚଟପଟା ରେସିପି ବନାବା, ଯେନ୍ଟାକି କିନି ପିଇବାରେ ନାଇଁ କିନି ଚଟପଟା ବି ଲାଗ୍ବା ଆଉ ସୋସ୍ ବି ଆରାମରେ ମିଟିଯିବା। ତ ଆଜି ଆମେ ବନାମା ସ୍ପେଶାଲ ଦହି ସତୁର ସରବତ। ଆପଣ ଏଟାକେ ଛାସ୍ ବି କହିପାରିବେ। ବନାବାଟା ତ ବହୁତ ଇଜି ଆଏ, ବାକି ନେଇକି ବନାବା କାଜେ କଧରିଆ ଲାଗୁଥିଲା ନା ନାଇଁ ବନଉତି। ହେଲେ ଆଜି ଯେତେବେଳେ ବନାଲି, ଭାବିଲି ଯେ ଆପଣମାନଙ୍କ ଜରୁର ସେୟାର କରମି। ତ ଫାର୍ଷ୍ଟ ନା ମୁଇଁ କାଣା କଲି କି ଦହି ଟିକେ ବାହାର କିନା ଭଲସେ ଫେଣ୍ଟି ଦେଲି। ତାର ଉପରେ ଫେର୍ 2 ଚାମଚ ସତୁ ପାଉଡ଼ର ଦେଇକିନା ଭଲସେ ତାକେ ଫେଣ୍ଟି ଦେଇଥିଲି। ଆଉ ମୋର୍ ପାଖରେ ତ ଧନିଆ ପତ୍ର ନେଇ ଥାଏ ବୋଲେ ଖାଲି ପୁଦିନା ପତ୍ର ଥିଲା ବୋଲେ ଟିକେ ବାକି ଦେଇ ଦେଇକିନା ନାଇଁ ତାର ଉପରେ ଭଜା ଜିରା ଗୁଣ୍ଡ ଦେଇ ଦେଇଥିଲି ଆଉ କଲା ନମକ ଦେଇକିନା ତାକେ ଭଲସେ ମିକ୍ସ କରିଦେଲି। ଆଉ ଏଛନ୍ ରେଡ଼ି ହେଇଛି ଆପଣଙ୍କର ରିଫ୍ରେସିଂ ଡ୍ରିଙ୍କଟା। ଆପଣ ଏଟାକେ ଆରାମରେ ଖରା ଦ୍ୱିପହରେ ନେଇକିନି ଏନ୍ଜୟ କରିପାରିବେ। ଆଉ ଏନ୍ତା ଏକା ଚଟପଟା ଭିଡ଼ିଓ ମାନେ ଦେଖବା କାଜେ, ରେସିପି ମାନେ ପାଇବା କାଜେ ହେଲେ ଆପଣମାନକେ ମୋର୍ ଚ୍ୟାନେଲ୍କେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବାକେ ପଡ଼ବା। ତ ଆପଣମାନେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁନ୍। ତ ସାଙ୍ଗମାନେ, ଆପଣମାନକେ ମୁଁ ନେକ୍ସଟ ଭିଡ଼ିଓରେ ଦେଖାହେମି। Bye bye.